ନମସ୍କାର, ଶୁଭ ସକାଳ। ଆଜିର ବଡ଼ ମୁଖ୍ୟ ଖବରରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି 28 ଅଗଷ୍ଟ ଶୁକ୍ରବାରର କିଛି ମହତ୍ତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନଙ୍କୁ ଜାଣିବା ଏବଂ ଶୁଣିବା ନିହାତି ଆବଶ୍ୟକ। ସେଥିପାଇଁ ଅଳ୍ପ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଘରେ ରହି ପୁରା ଦେଶ ଦୁନିଆର ଖବର ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ ଏହିଭଳି ଡେଲି ନ୍ୟୁଜ୍କୁ ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ତାଜା ତାଜା ଖବର। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ନିଟ୍ ଜେଇ ପରୀକ୍ଷାକୁ ଘୁଞ୍ଚାଇବାକୁ ମୋଦିଙ୍କୁ ଅନୁରୋଧ କଲେ ନବୀନ। ନିଟ୍ ଓ ଜେଇ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ରକୁ ପୁଣି ଥରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୋଭିଡ ଓ ରାଜ୍ୟର ବନ୍ୟା ପରିସ୍ଥିତିରୁ ଦୃଷ୍ଟିରୁ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ଘୁଞ୍ଚାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ଅନୁରୋଧ କରିଛନ୍ତି। ସେପ୍ଟେମ୍ବର 1ରେ ଜେଇ ଓ ନିଟ୍ ପରୀକ୍ଷା ହେବାର ଅଛି। ପରୀକ୍ଷା ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହା ସତ୍ତ୍ୱେ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବାକୁ ଏନ୍ଟିଏ ମଙ୍ଗଳବାର ସନ୍ଧ୍ୟାରେ ଘୋଷଣା କରିଥିଲେ। ଅନ୍ୟପଟେ ଜେଇ ଓ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଅଭିନେତା ସୋନୁ ସୁଦ। ନମ୍ବର 2, ସୁଶାନ୍ତ ସିଂ ମୃତ୍ୟୁ ମାମଲା। ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହେଲା ଚିତ୍ର। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ମାମଲାରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ଛନ୍ଦି ହୋଇପଡ଼ିଥିବା ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ସାମ୍ନାକୁ ଆସିଛି। ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟବସାୟୀ ସିନେମା ଖମ୍ବାଟା ସହ ଏହି ଚାଟିଂ ଗତ ମାର୍ଚ୍ଚ 16 ତାରିଖରେ ବୋଲି ଜଣାପଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସିମୋନ ପ୍ରଥମ ରିୟାଙ୍କୁ ଏକ ଅଡିଓ ଫାଇଲ୍ ପଠାଇଥିଲେ। ରିୟା ଏହାର ଉତ୍ତରରେ ଇଂରାଜୀରେ ଲେଖୁଥିଲେ, "Dude, Bhubaneswar is in the scene" ବୋଲି କହିଥିଲେ। ଏହାର ଅର୍ଥ ହେଲା ଭୁବନେଶ୍ୱର ଏଣିକି ସବୁକିଛି ଘଟୁଛି। ଉତ୍ତରରେ ସିମୋନ ପଚାରିଥିଲେ, "Are you in Bhubaneswar?" ଅର୍ଥାତ୍ ତୁମେ ଭୁବନେଶ୍ୱରରେ ଅଛ କି? ରିୟା ଏହାର ଉତ୍ତର ଦେଇଥିଲେ ୟେସ୍, ଅର୍ଥାତ୍ ହଁ। ଯଦି ଏହି ମେସେଜ ସତ ହୋଇଥାଏ, ତାହେଲେ ରିୟା କାହିଁକି ଭୁବନେଶ୍ୱର ଆସିଥିଲେ? ଆଉ ଯଦି ଆସିଥିଲେ, କାହା ପାଖକୁ ଆସୁଥିଲେ? କାହା ପାଖକୁ ଆସିଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ତେବେ ଏନେଇ ସିବିଆଇ ଓ ଇଡିକୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 3, ଡିଜିଟାଲ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ, ବ୍ୟାଙ୍କ କାଟି ନେବ ଟଙ୍କା। କରୋନା ସଂକ୍ରମଣରୁ ମୁକ୍ତି ପାଇବାକୁ ଲୋକମାନେ ଏବେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ ମାସକୁ 20ରୁ ଅଧିକ ଥର ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଟଙ୍କା ପୈଠ କରୁଥାନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହାର ଆରୋପ ପ୍ରାୟ ସମସ୍ତ ପ୍ରାଇଭେଟ୍ ବ୍ୟାଙ୍କ କରିସାରିଲେଣି ଓ 2.5ରୁ 5 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରୁଛନ୍ତି। ତେବେ ସରକାର ସ୍ପଷ୍ଟ ଭାବେ କହିଥିଲେ ଯେ ୟୁପିଆଇ ମାଧ୍ୟମରେ ପେମେଣ୍ଟ ନିଷ୍ଫଳ ହୋଇଥାଏ। ମାତ୍ର ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଅଯଥା ନେଣଦେଣ ରୋକିବା ପାଇଁ ଅତିରିକ୍ତ ଚାର୍ଜ କରିବା ଆବଶ୍ୟକ। ଏହାଦ୍ୱାରା ଲୋକମାନେ ଅଯଥା ନେଣଦେଣରୁ ବିରତ ରହିବେ। ଗୁଗଲ ପେ, ଫୋନ୍ପେ ଓ ପେଟିଏମ୍ ଭଳି କମ୍ପାନୀ ୟୁଜର୍ସକୁ ପୁରସ୍କାର ଦେଉଥିବାରୁ ଲୋକମାନେ ଅନଲାଇନ୍ ପେମେଣ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ମାତ୍ର କିଛି ଲୋକ ପୁରସ୍କାର ଟଙ୍କା ପାଇବାକୁ ନିଜ ନିଜ ଭିତରେ ଟଙ୍କା ଆଦାନ ପ୍ରଦାନ କରୁଛନ୍ତି। ଫଳରେ ସିଷ୍ଟମ ଉପରେ ଲୋଡ୍ ବଢୁଛି। ଏହାକୁ ରୋକିବାକୁ ପ୍ରାଇଭେଟ୍ ବ୍ୟାଙ୍କ ଶୁଳ୍କ ଲଗାଇବାକୁ ଯୋଜନା କରୁଛନ୍ତି। ନମ୍ବର 4, କ'ଣ ଆପଣ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ବେଆଇନ ଭାବେ ଲାଭ ଉଠାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗି ପାରନ୍ତି କଠୋର ଦଣ୍ଡ। ଯଦି ଆପଣ କିମ୍ବା ଆପଣଙ୍କ ଚିନ୍ତା ପରିଚିତଙ୍କ ମଧ୍ୟରେ କେହି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ବେଆଇନ ଲାଭ ନେଉଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଧରାପଡ଼ିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅର୍ଥାତ୍ ବେଆଇନ ଭାବେ ଏହି ଯୋଜନାର ଫାଇଦା ଉଠାଇଥିବା ବ୍ୟକ୍ତିଙ୍କୁ ଖୋଜି କଠୋର ଦଣ୍ଡ ଦେବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ସ୍ୱତନ୍ତ୍ର ସିଷ୍ଟମ ବା ଶୈଳୀ ମାଧ୍ୟମରେ ସେମାନଙ୍କୁ ଖୋଜିବା ଆରମ୍ଭ କରିବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଉପଯୁକ୍ତ କୃଷକମାନଙ୍କୁ ହିଁ ସରକାରଙ୍କ ପ୍ରେରିତ ଏହି ସୁବିଧାର ଲାଭ ମିଳିପାରିବ। କିନ୍ତୁ ଜାଲ କାରସାଦି କରି ଯେଉଁମାନେ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯିବ। ଯୋଜନା ମୁତାବକ 2 ହେକ୍ଟର କିମ୍ବା ଏହାଠାରୁ କମ୍ ଜମି ଥିବା କୃଷକମାନଙ୍କ ପରିବାରକୁ କିସ୍ତି ଭିତ୍ତିରେ ପ୍ରତିବର୍ଷ 6000 ଟଙ୍କାର ସହାୟତା ଦିଆଯାଉଛି। କେବଳ ସେଇମାନେ ହିଁ ଯୋଜନାର ଲାଭ ନେଇପାରିବେ। ନମ୍ବର 5, ରୂପାରେ ଝଲସିବ ଶ୍ରୀମନ୍ଦିରର ସାତ ଦ୍ୱାର। ମନ୍ଦିର ଭିତର ବାହାର ଚାରିଦ୍ୱାର କବାଟରେ ଲାଗିବ 1 କୁଇଣ୍ଟାଲ ରୂପାର ଚାଦର। ଶ୍ରୀମନ୍ଦିରରେ ଲାଗିବ ରୂପା ଦ୍ୱାର। ରୂପାରେ ଝଲସିବ ବଡ଼ ଦେଉଳର ସାତଟି ଦ୍ୱାର। ଶ୍ରୀମନ୍ଦିର ଭିତର ବାହାର ଚାରିଦ୍ୱାର କବାଟର ମରାମତି କରାଯିବ। ଏହି ମରାମତି ସମୟରେ ସମସ୍ତ ଦ୍ୱାରରେ ରୂପାର ଚାଦର ଦିଆଯିବ। ମନ୍ଦିରର ସିଂହଦ୍ୱାର, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ବାହାର ଦ୍ୱାର ଏବଂ ବଡ଼ ଦେଉଳର ଉତ୍ତର, ପଶ୍ଚିମ, ଦକ୍ଷିଣ ଦ୍ୱାର ନୂଆ କରି ତିଆରି ହେବ। ଏହି ସବୁ ଦ୍ୱାର ବର୍ମାଟିକ କାଠରେ ତିଆରି କରାଯିବ ଏବଂ କବାଟ ଉପରେ 14ରୁ 18 ଗଜ ମୋଟେଇ ରୂପାର ଚାଦର ଆଚ୍ଛାଦିତ କରାଯିବ। ଶ୍ରୀମନ୍ଦିରର ଏହି ସବୁ ଦ୍ୱାରରେ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ରୂପା ଲାଗିବ। ରାଜସ୍ଥାନର କାରିଗରମାନେ ଏହାର ଡିଜାଇନ କରିବେ। ଏହି ରୂପାକୁ ମହାପ୍ରଭୁଙ୍କର ଜଣେ ଭକ୍ତ ଦାନ କରିବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଦ୍ୱାରର କାମ କରାଯିବ, ଯଥା ଗର୍ଭଗୃହ।
ଗୃହ ସଂଲଗ୍ନ କଳାହାଟ ଦ୍ୱାର, ଜଗମୋହନ ସଂଲଗ୍ନ ଜୟବିଜୟ ଦ୍ୱାର ଓ ମୁକ୍ତିମଣ୍ଡପ ସମ୍ମୁଖ ବେହରଣ ଦ୍ୱାରର ମରାମତି କାମ କରାଯିବ। ଏହି କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ। ମନ୍ଦିର ଦ୍ୱାର କବାଟ ମରାମତି କାମର ତଦାରଖ ପାଇଁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ନମ୍ବର 6, ବର୍ଷା ଆଣୁଛି ବନ୍ୟା। ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ଲଘୁଚାପ ପ୍ରଭାବରୁ ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏହା ମଧ୍ୟରେ ତେଲକୋଇ ଏବଂ ଲାଇକୋରେ 215 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଚ୍ ଏସ୍ ବିଶ୍ୱାସ। ସେହିପରି ଛଅଟି ଜିଲ୍ଲା ଜଗତସିଂହପୁର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧରେ ଗତ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ରାଜ୍ୟରେ ହାରାହାରି ଠାରୁ 400 ପ୍ରତିଶତରୁ ଅଧିକ ବର୍ଷା ହେଲାଣି। ପ୍ରଥମ ଥର ପାଇଁ 27 ଅଗଷ୍ଟରେ ସ୍ୱାଭାବିକ ଠାରୁ 10% ଅଧିକ ବର୍ଷା ହୋଇଥାଏ। କେବଳ ଅଗଷ୍ଟ ମାସରେ କେବଳ 54% ଅଧିକ ବର୍ଷା ହୋଇଛି। ସେହିପରି ରାଜ୍ୟର 15ଟି ଜିଲ୍ଲାରେ 60%ରୁ ଅଧିକ, ଛଅ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା କୁହାଯାଇଛି। ନମ୍ବର 7, ସରକାର ସ୍ପଷ୍ଟ କରିସାରିଛନ୍ତି, 2000 ଟଙ୍କିଆ ଅଚଳ ହୋଇନି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ 2019-20 ଆର୍ଥିକ ବର୍ଷରେ ଗୋଟିଏ ବି 2000 ଟଙ୍କିଆ ନୋଟ୍ ଛପାଯାଇନଥିବା ଖବର ପ୍ରକାଶ ପାଇବା ପରେ ଏହି ନୋଟ୍ର ଭବିଷ୍ୟତକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହୋଇଯିବ ବୋଲି ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଛି। ଏହି ବଡ଼ ନୋଟ୍କୁ ବନ୍ଦ କରିବା କିମ୍ବା ପ୍ରତ୍ୟାହାର କରିବା ନେଇ ସରକାର କିମ୍ବା ରିଜର୍ଭ ବ୍ୟାଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଗତ ମାସରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସ୍ପଷ୍ଟ କରିଥିଲେ ଯେ 2000 ଟଙ୍କିଆ ପ୍ରତ୍ୟାହାର କରିବା ଲାଗି ସରକାରଙ୍କ କୌଣସି ଯୋଜନା ନାହିଁ। ଲୋକସଭାରେ ସେ ଏନେଇ ଲିଖିତ ଉତ୍ତର ଦେଇଥିଲେ। କିଛି ମାସ ହେଲାଣି 2000 ଟଙ୍କିଆ ବଜାରରେ ଦେଖାଯାଉନଥିବାରୁ ଏହାର ଭବିଷ୍ୟତକୁ ନେଇ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ଯେହେତୁ ଏ ବଡ଼ ନୋଟକୁ ଖୁଚୁରା କରିବା ସହଜ ହେଉନାହିଁ, ସେଥିପାଇଁ ତାହାର ବ୍ୟବହାର କମିଛି। ରିଜର୍ଭ ବ୍ୟାଙ୍କର ପରାମର୍ଶ ଅନୁସାରେ ସରକାର ନୋଟ୍ ଛପାଇଥାନ୍ତି। ସବୁ ପ୍ରକାର ନୋଟ୍ ଭିତରେ ସନ୍ତୁଳନ ରକ୍ଷା କରିବା ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ସେ କହିଥିଲେ। ନମ୍ବର 8, ଆଧାର ନଥିଲେ ବି ହିତାଧିକାରୀଙ୍କୁ ମିଳିବ ଭତ୍ତା ସହାୟତା। କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିବା ବେଳେ ଆଧାର କାର୍ଡ ନଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ମାସିକ ଭତ୍ତା ମିଳିବ। ଏହା ସହିତ ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 1000 ଟଙ୍କାର କୋଭିଡ ସହାୟତା ମଧ୍ୟ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହ ଆଧାର କାର୍ଡ ନଥିବା ହିତାଧିକାରୀଙ୍କୁ ତୁରନ୍ତ ତାହା ଯୋଗାଇବା ନିମନ୍ତେ ବ୍ଲକ ଓ ପୌର ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଜ୍ୟୋତି ଶର୍ମା ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଧାର ନଥିବା ଯୋଗୁଁ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି କେହି ବଞ୍ଚିଛନ୍ତି ଓ ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ ହେଉଛନ୍ତି, ତାହେଲେ ଆଧାର ନଥିବା ଯୋଗୁଁ ତାଙ୍କୁ ପେନ୍ସନରୁ ବଞ୍ଚିତ ରଖାଯାଇପାରିବ ନାହିଁ। ସ୍ଥାନୀୟ ପ୍ରଶାସନ ଏଭଳି ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆସନ୍ତା ଭତ୍ତା ବଣ୍ଟନ ପୂର୍ବରୁ ଆଧାର କାର୍ଡ ଯୋଗାଇ ଦେବାକୁ ପଦକ୍ଷେପ ନେବେ। ଏକ ୱେବ୍ ଆଧାରିତ ସିଷ୍ଟମରେ ଥିବା ତଥ୍ୟକୁ ଆଧାର କରି ହିତାଧିକାରୀଙ୍କୁ ସହାୟତା ଦେବାକୁ କୁହାଯାଇଛି। ବିଭାଗର ୱେବସାଇଟରେ ମଧୁବାବୁ ପେନ୍ସନ ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ଡାଟାବେସ୍ ରହିଛି। ଯେଉଁ ହିତାଧିକାରୀମାନଙ୍କର ଆଧାର ନାହିଁ, ସେମାନଙ୍କର ନାଁ ମଧ୍ୟ ରହିଛି। ତେଣୁ ପୌର ବ୍ଲକ କର୍ତ୍ତୃପକ୍ଷ ଏଭଳି ହିତାଧିକାରୀଙ୍କଠୁ ଦରଖାସ୍ତ, ଅନ୍ୟାନ୍ୟ ଦସ୍ତାବିଜ ସଂଗ୍ରହ କରି ଆସନ୍ତା ମାସରେ ଭତ୍ତା ବଣ୍ଟନ ବେଳେ ସେମାନଙ୍କୁ ଯୋଗାଇ ଦେବେ। କେବଳ ସେତିକି ନୁହେଁ, ଯେଉଁମାନେ ଦୃଷ୍ଟିହୀନ, କୁଷ୍ଠରୋଗୀ ଓ ମାନସିକ ଭିନ୍ନକ୍ଷମ, ଅଧିକ ବୃଦ୍ଧ, ସେମାନଙ୍କର ଆଧାର ନମ୍ବର ପ୍ରସ୍ତୁତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଆଧାର ନଥିବା ହିତାଧିକାରୀଙ୍କୁ ଦିଆଯାଉଥିବା ପେନ୍ସନର ସମସ୍ତ ତଥ୍ୟକୁ ସଂଗ୍ରହ କରି ଇମେଲ ଓ ୱେବ୍ ପୋର୍ଟାଲ ମାଧ୍ୟମରେ ପଠାଇବାକୁ କୁହାଯାଇଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ଦିନର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ସକାଳୁ ସକାଳୁ ଦେଖିବା ପାଇଁ ଆମ ଓଡ଼ିଆ ବୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।